ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ତ ଦୁର୍ଗା ପୂଜା ଆସିଗଲାଣି। ମା ଦୁର୍ଗାଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ସାଇ ବି ଏବେ ଭଲ ଅଛି। ସେ ତ ପୁରା ହୋଲିଡ଼େ ଏନ୍ଜୟ କରୁଛି ଘରେ ରହିକି। ତାର ଏକ୍ଜାମ୍ ସରିଗଲା ଯେ ସେ ପୁରା ଏନ୍ଜୟ କରୁଛି ଏକ୍ଜାମ୍ ହୋଲିଡ଼େ ଘରେ ରହିକି। ଆଉ ଦୁର୍ଗା ପୂଜା ପାଇଁ ସମସ୍ତେ ପୁରା ବିଜି ଥିବେ ସପିଂରେ। ସମସ୍ତେ ଭେରାଇଟି ଭେରାଇଟି ଡ୍ରେସ୍, ଶାଢ଼ୀ, କ'ଣ କ'ଣ ସବୁ ଶପିଂ କରୁଥିବେ। ଆଉ ମୁଁ ବି ବହୁତ କିଛି ଶପିଂ କରିଛି। ଆଉ ମୁଁ ଆଜି ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ଆଣିଛି, କ'ଣ କରିଛି ନାହିଁ। ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗୁଛି ମୋ ଶପିଂ, ଆଉ କେମିତି କ'ଣ ଶାଢ଼ୀ, ଡ୍ରେସ୍ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟରେ ଜଣେଇବେ। ଆଉ ଆପଣଙ୍କର ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ମୋତେ ବହୁତ ମାନେ ଇଚ୍ଛା ହୁଏ ନେକ୍ସଟ ଭିଡ଼ିଓ ବନେଇବା ପାଇଁ। ଆପଣ କମେଣ୍ଟ ଦେଲେ, କମେଣ୍ଟ ଶୁଣିକି, କମେଣ୍ଟ ପଢ଼ିକି ବହୁତ ଖୁସି ଲାଗେ। ମୁଁ ତ ନୂଆ, ଏତେ କିଛି ଜାଣେନି। ଆଉ ମୋର ଯଦି ବି କେଉଁଠି ଭୁଲ ହେଉଛି ଭିଡ଼ିଓରେ, ମୋତେ କମେଣ୍ଟସରେ ଜଣାନ୍ତୁ ଯେ ଏଇଠି ଇଏ କରିବା ଦରକାର, ସେଇଠି। ମୁଁ ତ ଏତେ କିଛି ଜାଣେନି, ସିମ୍ପଲ୍ ହାଉସ୍ ୱାଇଫ୍। ହାଉସ୍ ୱାଇଫ୍ରୁ ମାନେ ହଜବେଣ୍ଡଙ୍କ ଇନ୍ସପିରେସନ୍ରେ ମୁଁ ଭିଡ଼ିଓ ବନାଉଛି। ସେ ବହୁତ କୋଅପରେଟ୍ କରନ୍ତି ଆଉ ତାଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି। ଆଉ ଟାଇମ୍ ବି ହୁଏନି, ଛୁଆ କାମ ଇଏ ସେ ଭିତରେ, ଘର କାମ ଇଏ ଭିତରେ ରହିକି ମୋତେ ଭିଡ଼ିଓ ବି ବନେଇ ପାରେନି ଏତେ। ତ ଯାହା ବି ପାରେ ଟିକେ ଟିକେ ଭିଡ଼ିଓ କରୁଛି, ଛୋଟ ଛୋଟ ଭିଡ଼ିଓ। ଆପଣଙ୍କୁ ଭଲ ନ ଲାଗିଲେ ମୋତେ କମେଣ୍ଟ କରିବେ, ଭଲ ଲାଗିଲେ ବି କମେଣ୍ଟ କରିବେ। ଆପଣଙ୍କ କମେଣ୍ଟ ପଢ଼ିକି ମୋତେ ବହୁତ ଖୁସି ଲାଗେ। ନେକ୍ସଟ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହୁଏ। ଟାଇମ୍ ନଥିଲେ ବି ଟାଇମ୍ କାଢ଼ିକି ମୁଁ ଭିଡ଼ିଓ ବନେଇ ପାରେ। ଆଉ ତ ପ୍ଲିଜ୍ ମୋତେ କୋଅପରେଟ୍ କରନ୍ତୁ ମୋ ଭିଡ଼ିଓ, ମୋ ଚ୍ୟାନେଲକୁ ଆଗକୁ ନେବା ପାଇଁ। ମୁଁ ଆଉ ଟିକେ ଭିଡ଼ିଓ ଅଧିକା ବନେଇ ପାରେ। ମୋତେ କୋଅପରେଟ୍ କରନ୍ତୁ। ମୋ ଚ୍ୟାନେଲଟିକୁ ଦେଖି ସାରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତଳେ ଥିବା ରେଡ଼୍ କଲର୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଜି ସବୁ ଶପିଂ କରିଛି, ଆପଣଙ୍କୁ ଦେଖେଇବି। ସମସ୍ତଙ୍କ ପାଇଁ କିଣିଛି, ଦେଖିବା ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ହାତରେ ଗୋଟେ କୋଣଟା ଛିଡ଼ିକି ବଥା ହେଇଯାଇଛି। ସାଇ ମୋର କରୁଛି, ଅପରେସନ୍ କରୁଛି। ବାବା, ଏଇଟା କ'ଣ କରୁଛ? ମାମା, ହାତ କ'ଣ ହେଇଛି? ହଁ, ତମେ କ'ଣ କରୁଛ? ହଁ, ଅପରେସନ୍ କରୁଛ? ହଉ, କରିଦିଅ, ଅପରେସନ୍ କରିଦିଅ ତୁମେ। ଅପରେସନ୍ କଲେ କ'ଣ ହବ?
ଦାନ୍ତ।
ହଁ।
ଦାନ୍ତ।
ରକ୍ତ ବାହାରିବ, ଭଲ ହେଇଯିବ।
ଦାନ୍ତ ମାନେ ଭଲ ଯିବ।
ରକ୍ତ ବାହାରିଲେ ଭଲ ହେଇଯିବ। କ'ଣ?
ଯାଇଛି।
ମେଡିସିନ ଲଗେଇବ ନା?
ନା, ମେଡିସିନ ଲଗେଇନେ। ଏଟା ମେଡିସିନଟା।
ସେଇଟା କ'ଣ ଲଗା ହବ? ଲଗେଇଦିଅ।
ଲଗେଇ, ଏଟା ଲଗେଇଦେମି, ଲଗେଇ ଦେଇଛି।
ଆ।
ଯାଇଛି, ଓପନ ଯାଇଛି।
ତୁମେ କ'ଣ ଡକ୍ଟର ସାଇ କି?
ନା।
ଆଉ?
ଡକ୍ଟର ଯାଇଛି।
ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ସାଇର ଆକ୍ଟିଭିଟି କ'ଣ। ସବୁବେଳେ ତ ସେ ଜଗନ୍ନାଥ ପ୍ରିୟ ଭାରି, ସବୁବେଳେ ଜଗନ୍ନାଥ ଜଗନ୍ନାଥ ହେଉଥାଏ। ଦେଖନ୍ତୁ କେମିତି ଜଗନ୍ନାଥଙ୍କ ଆଗରେ କଢ଼େଇ ବସେଇଛି, ଏଥିରେ କାଠ ରଖିକି ହୋମ କରିବ ସେ। ଜଗନ୍ନାଥ ବସିଛନ୍ତି, ଏମିତି ସବୁ ଜଗନ୍ନାଥଙ୍କର ସିଂହାସନ ହେଇ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ମୁଁ ଫ୍ଲିପକାର୍ଟରୁ ମଗେଇଥିଲି ମୋ ପାଇଁ। ବହୁତ ସୁନ୍ଦର ଲାଗେ ମୋତେ ଏଇଟା। ଏଇଟା ଗୋଟେ ମଗେଇଥିଲି। ଆଉ ଗୋଟେ ଏଇଟା ପେଣ୍ଡେଣ୍ଟଟା, ଖାଲି ପେଣ୍ଡେଣ୍ଟ ଗୋଟେ ମଗେଇଥିଲି ଏଇଟା। ଆଉ ଗୋଟେ ଇୟରିଂ ମଗେଇଥିଲି ଏଇଟା ମେସୋରୁ। ଏଇ ଇୟରିଙ୍ଗସଟା ଦେଖିକି ଆପଣ କହିବେ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ, ମୋତେ କମେଣ୍ଟସରେ ଜଣେଇବେ। ମୁଁ ଆକ୍ଚୁଆଲି ପିନ୍ଧେନି କେବେ ରେଡ଼ିମେଡ଼୍ ଇୟରିଙ୍ଗସ୍, କିନ୍ତୁ ଏଇଟା ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମଗେଇ ଦେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି। ଆକ୍ଚୁଆଲି ତାର ଏଇଟା ଡିଜାଇନଟା ବହୁତ ସୁନ୍ଦର ହେଇଛି। ଆଉ ଏଇ ଚୁଡ଼ିଟା ଗୋଟେ ମଗେଇଥିଲି ମେସୋରୁ, ଏଇଟା ମୋ ମମିଙ୍କ ପାଇଁ। ବହୁତ ସୁନ୍ଦର ହେଇଛି ବି, ଚୁଡ଼ିଟା ବି ବହୁତ ସୁନ୍ଦର ହେଇଛି।
ଚାଲନ୍ତୁ ଏବେ ଦେଖିବା ଡ୍ରେସ୍। ଫାଷ୍ଟ ମୁଁ ମୋ ମମିଙ୍କ ପାଇଁ କ'ଣ ଆଣିଥିଲି ଦେଖିବା। ଏଇ ଶାଢ଼ୀଟା ମଗେଇଥିଲି, ମଗେଇ ନଥିଲି, ଆମ ଘର ପାଖରେ ଦୋକାନ ଅଛି ଜଣେ ଆଣ୍ଟି, ବହୁତ ବଡ଼ ଦୋକାନ, ହୋଲସେଲର ଟାଇପ୍ର। ଆପଣ ଯେଉଁମାନେ ବାଲେଶ୍ୱରରୁ ବିଲଙ୍ଗସ୍ କରୁଥିବେ ଜାଣିଥିବେ, ସହଦେବ ଖୁଣ୍ଟାର ମା ଲକ୍ଷ୍ମୀ ଟେକ୍ସଟାଇଲ୍ ତାଙ୍କର ସେଇଠି ଆମ ସହଦେବ ଖୁଣ୍ଟାରେ ଜାଣିଥିବେ, ଆପଣ ଆସିକି ବି ନେଇପାରିବେ ଯେଉଁମାନେ ଜାଣିଥିବେ। ବହୁତ ବଢ଼ିଆ ଶାଢ଼ୀ ତାଙ୍କର, ଡ୍ରେସ୍ ବଢ଼ିଆ ସବୁ ପ୍ରାୟ ରଖୁଛନ୍ତି, ହୋଲସେଲିଂ ଟାଇପ୍ର, ବଢ଼ିଆ, ବହୁତ ସୁନ୍ଦର। ଏଇଟା ପ୍ରାୟ 1800 ପାଖାପାଖି ପଡ଼ିଛି। ଏଇଟା ମୋ ତରଫରୁ ମୋ ମମିଙ୍କୁ ଗିଫ୍ଟ ଦୁର୍ଗା ପୂଜାରେ। ଆଉ ଗୋଟେ ସେ ମୋତେ କିଛି ଦେବା ପାଇଁ ଦିଅନ୍ତିନି, କିନ୍ତୁ ମୁଁ ଖୁସି ହେଇକି ତାଙ୍କୁ କହିଲି ଏଇଟା ତୁମେ ନିଅ, ମୋ ପାଇଁ ଆଣିଥିଲି। କହିଲେ ଭଲ ଲାଗିଲା। ମୁଁ କହିଲି ହଉ ତୁମେ ପିନ୍ଧ ତାହେଲେ ଏଇଟା। ଏଇଟା ଗୋଟେ ଆଣିଛନ୍ତି। ଆଉ ସେ ଟିକେ ବେଶୀ କଟନ୍ ଶାଢ଼ୀ ଲାଇକ୍ କରନ୍ତି, ତ କଟନ୍ ଶାଢ଼ୀ ଅଧିକା ଆଣିଛନ୍ତି। ଏଇଟା ଗୋଟେ ଆଣିଛନ୍ତି କଟନ୍ ଶାଢ଼ୀ, ବଢ଼ିଆ ପ୍ରିଣ୍ଟ ହେଇଛି, ସେ ଆଣ୍ଟିଙ୍କ ପାଖରୁ ଆଣିଛନ୍ତି। ଏଟା ଗୋଟେ ଆଣିଛନ୍ତି। ଆହୁରି ଦୁଇଟା। ଏଇଟା ତୁଳସୀର ଅଛି, ଭଲ ଶାଢ଼ୀ ଗୁଡ଼ାକ। ଏଟା ଗୋଟେ। ଏତିକି ମମିଙ୍କର ଗଲା। ଏବେ ମୋର ଦେଖିବା କ'ଣ। ମୁଁ ବି ମମିଙ୍କ ଭଳିଆ ଗୋଟେ ସେମ୍ କଲର୍ ଆଣିଛି। ସିଏ ଆଣିଛନ୍ତି ଅରେଞ୍ଜ କଲର୍, ମୁଁ ଆଣିଛି ୟେଲୋ କଲର୍ର। ବଢ଼ିଆ ଲାଗୁଛି। ଆର ଆକ୍ଚୁଆଲି ବ୍ଲାଉଜ୍ ପିସ୍ ନଥିଲା। ସେ ଆଣ୍ଟି ଯିଏ ଆମର ସିଲେଇ କରନ୍ତି, ସେ ଆଣ୍ଟି କପଡ଼ା ଆଣିକି ଏଇଟା କାଟି ଦେଇଛନ୍ତି। ବହୁତ ସୁନ୍ଦର ଲାଗୁଛି ଏଇଟା। ଆଉ ଗୋଟେ ଶାଢ଼ୀ କଟେଇଛି, ଏଟା ବି ଗୋଟେ କରିଛି। ଆଉ ଗୋଟେ ଶାଢ଼ୀ କପଡ଼ା କିଣିକି, ଶାଢ଼ୀ କିଣିକି ବ୍ଲାଉଜ୍ କଟେଇବା ପାଇଁ ଦେଇ ଦେଇଛି, କିନ୍ତୁ ସେ ଦେଇନାହାନ୍ତି, ତାଙ୍କ ଦେହ ଭଲ ନାହିଁ, ସେ ପରେ କରିକି ଦେବେ। ସେଟା ମୁଁ ପରେ ଭିଡ଼ିଓରେ ଦେଖେଇବି ଆଣିଲେ। ଏଇଟା ଗୋଟେ କରିଛି, ଆର ବ୍ଲାଉଜ୍ ପିସ୍ ଅଛି। ନୂଆ ଶାଢ଼ୀଟା। ମୁଁ ଏତେ ଶାଢ଼ୀ ଆକ୍ଚୁଆଲି ପିନ୍ଧେନି, ତ ସେଥିପାଇଁ ଶାଢ଼ୀ ବହୁତ କମ୍ କିଣେ। ଏଇଟା ଗୋଟେ ଡ୍ରେସ୍ ପିସ୍ ଦେଖନ୍ତୁ। ଏଇଟା ମୁଁ ମେସୋରୁ ଅର୍ଡ଼ର କରିଥିଲି ଡ୍ରେସ୍ କପଡ଼ାଟା। ଏଇଟା ତାର ଚୁନରି ଆଉ ତା ପ୍ୟାଣ୍ଟ ଏଇଟା ଦେଖନ୍ତୁ। ଆଉ ଗୋଟେ ଏଇଟା ବି ଗୋଟେ ମେସୋରୁ ଅର୍ଡ଼ର କରିଥିଲି ଡ୍ରେସ୍ ପିସ୍ଟା। ଆଉ ପ୍ରାଇସ୍ ଆକ୍ଚୁଆଲି କେତେ ମୋର ମନେ ନାହିଁ, ଭୁଲି ଯାଇଛି। ଏଇଟା ଗୋଟେ ଅର୍ଡ଼ର କରିଥିଲି। ଏଇଟା ତା ପ୍ୟାଣ୍ଟ, ଏଇଟା ତା ଚୁନରି। ଚୁନରିଟା ବହୁତ ସଫ୍ଟ କପଡ଼ା, ବଢ଼ିଆ ଲାଗୁଛି। ଡ୍ରେସ୍ଟା ବି ବହୁତ ସୁନ୍ଦର ହେଇଛି। ଏତିକି ମୋର ଆଉ କଟେଇବା ପାଇଁ ଦେଇଛି। ଏଇଟା ତାର ଶାଢ଼ୀ ଯେଉଁ ଦେଖେଇଲି, ତାର ବ୍ଲାଉଜ୍ ଏଇଟା। ଆଉ ଏତିକି ନାଇଟି ବି ଆଣିଛି। ମୁଁ ଘରେ ଡେଲି ୟୁଜ୍ କରେ, ନାଇଟି ପିନ୍ଧେ, ତ ସେଥିପାଇଁ ସେଇ ଆଣ୍ଟିଙ୍କ ଦୋକାନରୁ ଆଣିଥିଲି ନାଇଟି ସବୁ। ଏଇ ନାଇଟି ଆପଣମାନେ ଯଦି, ବହୁତ ସୁନ୍ଦର ନାଇଟି, ବଢ଼ିଆ ବଢ଼ିଆ ନାଇଟି ଅଛି। ଆପଣ ଯଦି ବାଲେଶ୍ୱରରୁ ବିଲଙ୍ଗସ୍ କରୁଥିବେ, କିଏ କିଏ ଜାଣିଥିବେ, ବସଷ୍ଟାଣ୍ଡ ପାଖରେ ସହଦେବ ଖୁଣ୍ଟା, ଆସିକି ନେଇପାରିବେ ଜିନିଷ। ଦେଖନ୍ତୁ ଏଇ ନାଇଟି ବହୁତ ସୁନ୍ଦର, ବଢ଼ିଆ ବଢ଼ିଆ ନାଇଟି ସବୁ, ବହୁତ ସ୍ମୁଥ୍ କପଡ଼ା। ଆଉ ଏଇଟା ଗୋଟେ ଫ୍ଲିପକାର୍ଟରୁ ଅର୍ଡ଼ର କରିଦେଇଥିଲି କୁର୍ତ୍ତୀଟା। ଏଇଟା ଦେଖନ୍ତୁ, ଫ୍ଲିପକାର୍ଟରୁ ଗୋଟେ ଅର୍ଡ଼ର କରିଥିଲି ଏଇ କୁର୍ତ୍ତୀଟା। ଆଉ ଗୋଟେ ଡ୍ରେସ୍ ଆଣିଛି, କିନ୍ତୁ କଟେଇବା ପାଇଁ ଦେଇନି। ଏଇଠି ବାଲେଶ୍ୱରରେ ଗୋଟେ ଜୟପୁରୀ ଦୋକାନ ଅଛି, ଜୟପୁରୀ ଡ୍ରେସ୍ ଓନ୍ଲି ମିଳେ, ସେ ଜୟପୁରରୁ ଆଣିକି ବିକ୍ରି କରନ୍ତି। ଆଉ ଏଇଟା ଦେଖନ୍ତୁ, ଏଇଟା ଏବେ ରିସେଣ୍ଟ ଆଣିଛି। ଏଇଟା ତା ପ୍ୟାଣ୍ଟ କପଡ଼ା। ଏଇଟା ଚୁନରିଟା ବହୁତ ସଫ୍ଟ, ବହୁତ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି। ଏଇଟା ତା ଉପରଟା ଡ୍ରେସ୍ଟା। ଏଇଟା ମୁଁ ଦେଇନି କଟେଇବା ପାଇଁ, ଦେବି। ସେ ଆଣ୍ଟିଙ୍କ ଦେହ ଭଲ ନାହିଁ, ସେ ପଳେଇବେ ଏବେ ଭୁବନେଶ୍ୱର, ଆଉ ତ ଦେବି, ତାକୁ ଦେଇନି। ଆଉ ଏଇଟା ଦେଖନ୍ତୁ, ମମିଙ୍କର ଗୋଟେ, ସେଇ ଆଣ୍ଟିଙ୍କ ଦୋକାନରୁ ଆଣିଛନ୍ତି। ବହୁତ ସୁନ୍ଦର ହେଇଛି ଶାଢ଼ୀଟା, ସିଫନ୍ ଶାଢ଼ୀ ଗୋଟେ ଆଣିଛନ୍ତି ସେ। ଆଉ ଏଇଟା ଦେଖନ୍ତୁ, କଟନ୍ ଶାଢ଼ୀ ଗୋଟେ। ଏଇଟା ମୋ ମମି ଆଣିଛନ୍ତି ମୋ ଶାଶୁଙ୍କ ପାଇଁ। ସେ ସବୁଥର ଦୁର୍ଗା ପୂଜାରେ ତାଙ୍କୁ ଗିଫ୍ଟ କରନ୍ତି। ମା ଆସନ୍ତି ଆମ ଘରକୁ ବୁଲିବା ପାଇଁ, ତ ସେ ଦିଅନ୍ତି ତାଙ୍କୁ। ଏ ଦେଖନ୍ତୁ ତା ଉପରଟା କେମିତି, ମାନେ କ୍ୟାଟଲଗ୍ଟା କେମିତି ହେଇଛି, ପୁରା ଡିଟୋ ଏମିତି ହେଇଛି ଶାଢ଼ୀଟା। ବହୁତ ସୁନ୍ଦର, ବହୁତ ସଫ୍ଟ କପଡ଼ା।
ତାପରେ ଚାଲନ୍ତୁ ଏବେ ଦେଖିବା ଜେଣ୍ଟସ୍ ମାନଙ୍କର। ଏଇଟା ମୋ ଶ୍ୱଶୁରଙ୍କ ପାଇଁ ଆଣିଛି, ବହୁତ ସୁନ୍ଦର ହେଇଛି। ସେଇ ଆଣ୍ଟିଙ୍କ ଦୋକାନରୁ ଆଣିଛି, ବହୁତ ସୁନ୍ଦର ହେଇଛି। ଏଇଟା ମୋ ଶ୍ୱଶୁରଙ୍କ ପାଇଁ। ଏଇଟା ହେଉଛି ମୋ ଭାଇର, ସେ ହିରୋ ଟୋକା। ହିରୋ ଟୋକାର ଏଇଟା ତାର ପଞ୍ଜାବୀ କୁର୍ତ୍ତା ଆଣିଛି ପିନ୍ଧିବ ବୋଲି ଦୁର୍ଗା ପୂଜାରେ। ମୁଁ ଆଉ ଖୋଲୁନି, ଖାଲି ଏମିତି ଦେଖେଇ ଦେଉଛି। ଏଇଟା ସବୁ ଏଇଠି ରିତୁରାଜ ଦୋକାନରୁ ଆସିଛି। ଆଉ ଏଇଟା ମୋ ଡାଡ଼ିଙ୍କ ପାଇଁ, ମୋ ଡାଡ଼ିଙ୍କର ଏଇଟା। ଏଇଟା ହେଉଛି ମୋର ପତିଦେବଙ୍କ ପାଇଁ, ସ୍ୱାମୀ ରହୁଛନ୍ତି ମାଲକାନଗିରିରେ, ତାଙ୍କ ପାଇଁ ସ୍ପେଶାଲ ଆସିଛି ଏଇଟା, ପଠା ହେବ ବାବୁଙ୍କ ପାଇଁ। ଆଉ ଏଇଟା ଗୋଟେ ମୋ ଡାଡ଼ିଙ୍କ ପାଇଁ, ମମି ଆଣିଛନ୍ତି ଦୁଇଟା ଡ୍ରେସ୍ ଡାଡ଼ିଙ୍କ ପାଇଁ। ଆଉ ଏଇଟା ହେଉଛି ଆମ ହିରୋ, ସେକେଣ୍ଡ ହିରୋ, ମୋ ମଝିଆ ଭାଇର ଏଇଟା, ତା ପାଇଁ ଏଇଟା ଆସିଛି। ଆଉ।